ହ୍ୟାଲୋ ଷ୍ଟୁଡେଣ୍ଟସ୍, ତ ବର୍ତ୍ତମାନ ଦେଖନ୍ତୁ ଗୋଟିଏ ବହୁତ ବଡ଼ ଅପଡ଼େଟ୍ ରହିଛି। +2ର ଯେଉଁ ଛାତ୍ରଛାତ୍ରୀମାନେ ସେକେଣ୍ଡ ଇୟର୍କୁ ଯାଇଛନ୍ତି, ତ ସେମାନଙ୍କ ପାଇଁ ବହୁତ ସାରା ଷ୍ଟୁଡେଣ୍ଟ କମେଣ୍ଟ କରୁଥିଲେ କି କେବେ ଅନଲାଇନ୍ ଟ୍ରାନ୍ସଫର୍ ହେବ, କଲେଜ ଟ୍ରାନ୍ସଫର୍ ପାଇଁ କେବେ ନୋଟିସ୍ ଆସିବ ଆଉ ମୁଁ ବର୍ତ୍ତମାନ ଯାହାକି ଟ୍ରାନ୍ସଫର୍ କରିବାକୁ ଚାହୁଁଛି। ତ ଏଇଭଳି ଯାହାକି ବହୁତ ସାରା ଯାହାକି କମେଣ୍ଟ ମଧ୍ୟ ଆସୁଥିଲା। ତ ଫ୍ରେଣ୍ଡସ୍, ଫାଇନାଲି ଯାହାକି ଡେଟ୍ ଲାଇନ୍ ରିଲିଜ୍ ହେଇଛି କି କେବେଠାରୁ ଆପଣମାନେ ଆବେଦନ କରିବେ, କେବେ ଡକୁମେଣ୍ଟ ଭେରିଫିକେସନ୍ ହେବ, କେବେ ଆଡ଼ମିସନ୍ ହେବ ଏବଂ ତା ସହିତ କେଉଁମାନେ କରିପାରିବେ ଆଉ ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି। ତ ଫ୍ରେଣ୍ଡସ୍, DHSC ପକ୍ଷରୁ ଯାହାକି ନୋଟିସ୍ ରିଲିଜ୍ ହେଇଛି, ତ ଚାଲନ୍ତୁ ଡିଟେଲ୍ସରେ ହିଁ ଜାଣିବା। ସୋ ଭିଡ଼ିଓକୁ ଫୁଲ୍ ଏଣ୍ଡ ପର୍ଯ୍ୟନ୍ତ ହିଁ ଦେଖିନିଅନ୍ତୁ। ତା ପୂର୍ବରୁ ଏମିତି ଭିଡ଼ିଓର ଅପଡ଼େଟ୍ ପାଇଁ ସବସ୍କ୍ରାଇବ୍ କରନ୍ତୁ ହରିଶ ଓଡ଼ିଆ ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ନୋଟିସ୍ଟି ରିଲିଜ୍ ହେଇଛି Directorate of Higher Secondary Education Odisha ତରଫରୁ ଏବଂ ନୋଟିସ୍ଟି କେବେ ରିଲିଜ୍ ହେଇଛି ନା 16/7/2022ରେ ହିଁ ରିଲିଜ୍ କରାଯାଇଛି। ତ ଆପଣମାନେ ଦେଖିପାରୁଥିବେ ଏବଂ ତା'ର ସବଜେକ୍ଟ କ'ଣ ରହିଛି ନା regarding online student transfer admission for class XII under project SAMS for the academic session 2021-22। ତ ତଳକୁ ଗଲା ପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠାରେ ଯାହାକି ତା'ର ଡେଟ୍ ଲାଇନ୍ ମଧ୍ୟ ରହିଛି। ଡେଟ୍ ଲାଇନ୍ ଆମେ ପରେ ଜାଣିବା, କିନ୍ତୁ ପ୍ରଥମେ ଦେଖନ୍ତୁ ଗାଇଡ଼ଲାଇନ୍ ଏଠାରେ କ'ଣ ରହିଛି। ତ ଦେଖନ୍ତୁ, ଗାଇଡ଼ଲାଇନ୍ ରହିଛି କି ଷ୍ଟୁଡେଣ୍ଟ ଟ୍ରାନ୍ସଫର୍ ଆଡ଼ମିସନ୍ ଗାଇଡ଼ଲାଇନ୍ ରହିଛି। ଯେଉଁ ଷ୍ଟୁଡେଣ୍ଟମାନେ ସେକେଣ୍ଡ ଇୟର୍କୁ ଉତ୍ତୀର୍ଣ୍ଣ ହୋଇଛନ୍ତି, ସେମାନେ ଯାହାକି ଅନଲାଇନ୍ ମୋଡ଼୍ରେ ଆବେଦନ କରିପାରିବେ। ତ ୱେବସାଇଟ୍ ମଧ୍ୟ ରହିଛି samsodisha.gov.in। ଏହି ୱେବସାଇଟ୍ରେ ହିଁ ଆବେଦନ କରିବେ। ଆବେଦନ କରିବା ପାଇଁ ସେମାନଙ୍କର ଯାହାକି ସେମାନେ ତାଙ୍କର user ID, mobile number, password ଯାହାକି ବ୍ୟବହାର କରିକି ରେଜିଷ୍ଟ୍ରେସନ୍ ପାଇଁ ଯାହାକି ଆବେଦନ ରେଜିଷ୍ଟ୍ରେସନ୍ ହିଁ କରିବାକୁ ପଡ଼ିବ। ଏବଂ ତା ସହିତ ଯାହା ବି ଏଠାରେ କ୍ରାଇଟେରିଆ ରହିଛି, ସେଇ କ୍ରାଇଟେରିଆକୁ ହିଁ ଫଲୋ କରିବାକୁ ପଡ଼ିବ। ତ ଦେଖନ୍ତୁ, ଆପ୍ଲିକେସନ୍ ପ୍ରୋସେସ୍ ରହିଛି ଏଠାରେ ଦେଖିପାରୁଥିବେ ଆପଣମାନେ। ଆଉ ତା ସହିତ ଫ୍ରେଣ୍ଡ, ସିଲେକ୍ଟ କ୍ରାଇଟେରିଆ ରହିଛି। ତ ସିଲେକ୍ଟ କ୍ରାଇଟେରିଆରେ କ'ଣ ରହିଛି ନା based on seat, subject combine availability as per the stream and subject that the students has taken during the admission, seats will be not increase. ତ ଫ୍ରେଣ୍ଡସ୍, ଯେତେବେଳେ ଆପଣମାନେ ଗୋଟିଏ କଲେଜରେ ପାଠ ବର୍ତ୍ତମାନ ପଢ଼ୁଛନ୍ତି, ଆଉ ଗୋଟିଏ କଲେଜକୁ ଟ୍ରାନ୍ସଫର୍ କରିବାକୁ ଚାହୁଁଛନ୍ତି, ଆପଣମାନେ ପ୍ରଥମେ କ'ଣ ଦେଖିବେ ନା ସେଇ କଲେଜରେ ସିଟ୍ ଅଛି ନା ନାହିଁ। ଆଉ ଯଦି ସିଟ୍ ଅଛି, ଆପଣଙ୍କ ମାନଙ୍କର ଯେଉଁ ସବଜେକ୍ଟ ରହିଛି, ସବଜେକ୍ଟ ହିସାବରେ ସିଟ୍ ରହିଛି ନା ନାହିଁ, ଆପଣଙ୍କ ଷ୍ଟ୍ରିମ୍ରେ ସିଟ୍ ରହିଛି ନା ନାହିଁ। ତ ଏଇ ସମସ୍ତ ଜିନିଷକୁ ଯାହାକି ଭଲସେ ଯାଞ୍ଚ କରିବେ, ତାପରେ ଯାଇକି ଆପଣମାନେ ସେଇ କଲେଜ ପାଇଁ ଯାହାକି ଆବେଦନ କରିବେ। ଏବଂ ଯଦି ସେଇ କଲେଜରେ ସିଟ୍ ନାହିଁ, ଆପଣମାନେ ଆବେଦନ କରୁଛନ୍ତି, ତ ସେଇ କଲେଜରେ ଯାହାକି ସିଟ୍ ବଢ଼ାଯିବ ନାହିଁ ବୋଲି ଏଠାରେ ସ୍ପଷ୍ଟ ଭାବରେ କୁହାଯାଇଛି। Seat will not be increase ମଧ୍ୟ ଏଠାରେ କୁହାଯାଇଛି। ତା ସହିତ ଫ୍ରେଣ୍ଡସ୍, ଆପଣମାନେ ନିଜର ଯେତେବେଳେ ବି ଆବେଦନ କରିବେ, ସମସ୍ତ ପ୍ରକ୍ରିୟା ଯାହାକି ଆପଣଙ୍କର ନେମ୍, ରୋଲ୍ ନମ୍ବର, ଷ୍ଟ୍ରିମ୍ ସମସ୍ତ ଜିନିଷ ଯାହାକି ଯାଞ୍ଚ କରାଯିବ। ତା ସହିତ ଆପଣମାନେ ଯେଉଁ ସପୋର୍ଟିଂ ଡକୁମେଣ୍ଟ ଦେଇଥିବେ, ତାକୁ ମଧ୍ୟ SRC ଯାହାକି ଯାଞ୍ଚ କରିବେ। ଯାଞ୍ଚ କଲା ପରେ ଯାଇକି ଆପଣଙ୍କୁ ପରମିସନ୍ ମିଳିବ। ତ ଏଠାରେ ଦେଖନ୍ତୁ, ଲେଖା ଅଛି କି after verification of the details, Directorate of Higher Secondary Education will take appropriate action to issue the order accordingly. ତ ସମସ୍ତ ଜିନିଷ ଯାହାକି ଯାଞ୍ଚ କରିବା ପରେ ଯାଇକି ହିଁ ଆପଣଙ୍କୁ ଏଠାରେ ଯାହାକି ଆପ୍ଲିକେସନ୍ ଆପଣଙ୍କର ଯେଉଁ ଭେରିଫିକେସନ୍ ପାଇଁ ମିଳିଯିବ। ଏବଂ ଏଠାରେ ମଧ୍ୟ କୁହାଯାଇଛି କି DHSCର ବିନା ପରମିସନରେ ଯାହାକି ଆପଣମାନେ CLC ନେବେନି। ଯଦି CLC ନେଉଛନ୍ତି, ତାହେଲେ ଆପଣମାନଙ୍କର ଆଡ଼ମିସନ୍ ହେଇପାରିବ ନାହିଁ ଏବଂ ପରେ ମଧ୍ୟ ଆପଣଙ୍କୁ ଯାହାକି ଏହା ମଧ୍ୟ ହଇରାଣ ହେବାକୁ ମଧ୍ୟ ପଡ଼ିପାରେ। ତ ସେଥିପାଇଁ ଆପଣମାନଙ୍କର ସମସ୍ତ ପ୍ରକ୍ରିୟା ଯାଞ୍ଚ ସରିବା ପରେ, DHSCର ଅର୍ଡ଼ର ମିଳିବା ପରେ ଯାଇକି ଆପଣମାନେ କଲେଜରୁ CLC ନେବେ। ତା ସହିତ ଫ୍ରେଣ୍ଡସ୍, ଏଲିଜିବିଲିଟି କ୍ରାଇଟେରିଆ ଦେଖନ୍ତୁ ଦିଆଯାଇଛି ଏଠାରେ କି vacancy in the destination higher secondary school with respect stream and subject combine she has taken class XI. ତ ମୁଁ ଆପଣଙ୍କୁ ପ୍ରଥମରୁ ଯାହା କହିଥିଲି କି ସେଇଭଳି ଭାବରେ ହିଁ କରାଯିବ। ଏବଂ ତା ସହିତ ଫ୍ରେଣ୍ଡସ୍, ଆପଣଙ୍କର ଯେଉଁ ସିଲାବସ୍ ରହିଛି, ସିଲାବସ୍ ମଧ୍ୟ ସେମ୍ କଲେଜ ସହିତ ଯାହାକି ମ୍ୟାଚ୍ ଖାଉଥିବା ଦରକାର। ତ ସେଇଭଳି ହିଁ ରହିଛି। ଏବଂ ତା ସହିତ ଏଠାରେ କେଉଁମାନେ ଯାଇପାରିବେ ଦେଖନ୍ତୁ, ଯେଉଁମାନେ କି ଏଠାରେ କୁହାଯାଇଛି କି ସ୍ପେସିଆଲ, ତ ସ୍ପେସିଆଲ circumstances such as transfer। ତ କେବଳ ସ୍ପେସିଆଲ ପରିସ୍ଥିତିରେ ହିଁ ଯାହାକି ଆପଣମାନେ ଟ୍ରାନ୍ସଫର୍ କରିପାରିବେ, ଯେମିତିକି ନିଜର ପ୍ୟାରେଣ୍ଟସ୍ଙ୍କର ରିଟାୟାରମେଣ୍ଟ କିମ୍ବା ଡେଥ୍ କରିଛନ୍ତି କିମ୍ବା ଗୋଟେ ଝିଅର ମ୍ୟାରେଜ୍ ହେଇଛି, ତ ସେମାନଙ୍କୁ ଯାହାକି କରିବାକୁ ପଡ଼ିବ, ସେମାନେ ମଧ୍ୟ କରିପାରିବେ। ଏବଂ ତା ସହିତ ମେଡ଼ିକାଲ ରିଜନ୍ ଯଦି କିଛି ରହିଛି, ଗୁରୁତର ରୋଗୀ ରହିଛନ୍ତି ନିଜର ପ୍ୟାରେଣ୍ଟସ୍ ମଧ୍ୟ, ତ ଆପଣଙ୍କୁ ଯାହାକି ସେଇ ସମୟରେ ମଧ୍ୟ ଯାହାକି ଆପଣମାନେ ଆବେଦନ କରିକି ଆପଣମାନଙ୍କର ଟ୍ରାନ୍ସଫର୍ କରିପାରିବେ ଏବଂ ତାର ଡକୁମେଣ୍ଟ ଆପଣଙ୍କୁ ଯାହାକି ଦେବାକୁ ପଡ଼ିବ। ଯଦି ପ୍ୟାରେଣ୍ଟାଲ ଟ୍ରାନ୍ସଫର୍ ରହିଛି, ତ ସେମାନଙ୍କ ଟ୍ରାନ୍ସଫର୍ ଅର୍ଡ଼ର ତ ଆପଣମାନଙ୍କୁ ଦେବାକୁ ପଡ଼ିବ ଇସ୍ୟୁ, ଯାହାକି ଅଥରିଟି ସିଗ୍ନେଚର୍ ଥିବା ଦରକାର ଯାହାକି ତାହା। ତା ସହିତ ପ୍ୟାରେଣ୍ଟାଲ ରିଟାୟାରମେଣ୍ଟ, ତ ରିଟାୟାରମେଣ୍ଟର ଆପଣଙ୍କୁ ସାର୍ଟିଫିକେଟ୍ ମଧ୍ୟ ଏଠାରେ ଦେବାକୁ ପଡ଼ିବ। ତା ସହିତ ପ୍ୟାରେଣ୍ଟାଲ ଡେଥ୍ ରହିଲେ ଆପଣଙ୍କୁ ଡେଥ୍ ସାର୍ଟିଫିକେଟ୍ ହିଁ ଦେବାକୁ ପଡ଼ିବ, କିମ୍ବା ଜଣେ ଝିଅ ଯଦି ମ୍ୟାରେଜ୍ କରିଛନ୍ତି, ତ ତାଙ୍କର ମ୍ୟାରେଜ୍ ସାର୍ଟିଫିକେଟ୍ ମଧ୍ୟ ତାଙ୍କୁ ଦେବାକୁ ପଡ଼ିବ। ତା ସହିତ ମେଡ଼ିକାଲର ଯଦି କୌଣସି ପ୍ରୋବ୍ଲେମ୍ ଅଛି, ତ ମେଡ଼ିକାଲର CDM ପାଖରୁ ମଧ୍ୟ ତାଙ୍କର ଲେଟର୍ ନମ୍ବର, ଡେଟ୍, ସମସ୍ତ ଜିନିଷ ଯାହାକି ଅଥରିଟି ଏଇଭଳି ଯାହାକି ରହିଛି। ତ ଆପଣଙ୍କୁ ସବୁ ଡିଟେଲ୍ସ ହିଁ ଏଠାରେ ଭରିବାକୁ ପଡ଼ିବ। ତ ଏଠାରେ ଦେଖନ୍ତୁ, ତାର ଯେଉଁ ଏଲିଜିବିଲିଟି କ୍ରାଇଟେରିଆ ରହିଛି, କେବେ ରହିଛି ନା ଆଭେଲେବିଲିଟି ଅଫ୍ କ୍ଲାସ୍ ଏକ୍ସାଇଜ୍। ତ ଦେଖନ୍ତୁ, 18/7/2022ରୁ, ଯାହାକି 18/7/2022 11ଟା ଏଏମ୍ରୁ ହିଁ ଅନଲାଇନ୍ ଆବେଦନ କରିବେ। ଏବଂ ତା ସହିତ ଆପଣଙ୍କର ଶେଷ ତାରିଖ ରହିଛି 27/5, ସରି, 27/7/2022, ଯାହାକି ଶେଷ ତାରିଖ ରହିଛି। 5ଟା ପର୍ଯ୍ୟନ୍ତ ହିଁ ଅନଲାଇନ୍ ଆବେଦନ କରିପାରିବେ। ଏବଂ ଆପଣଙ୍କର ଯେଉଁ ଭେରିଫିକେସନ୍ ଆଟ୍ ରହିଛି, ଭେରିଫିକେସନ୍ ରହିଛି 18/7ରୁ 28/7 ମଧ୍ୟରେ ଯାହାକି ଭେରିଫିକେସନ୍ ରହିଛି। ଏବଂ ଆପଣମାନେ ଯେଉଁ ଡକୁମେଣ୍ଟ ଦେଇଥିବେ, ସେ ଡକୁମେଣ୍ଟ ସତ ନା ମିଛ, ସେଥିପାଇଁ ଯାହାକି ଡକୁମେଣ୍ଟ ଭେରିଫିକେସନ୍ ରହିଛି 21/7/2022ରୁ 30/7 ମଧ୍ୟରେ ହିଁ ଆପଣଙ୍କ ଡକୁମେଣ୍ଟ ମଧ୍ୟ ଭେରିଫିକେସନ୍ ହେଇଯିବ। ଏବଂ ତାପରେ ଯାଇକି ଆପଣଙ୍କୁ ଆପ୍ଲିକେସନ୍ ରିଭ୍ୟୁ ଏବଂ ଆପ୍ରୁଭାଲ୍ ଦେବ DHSC। କେବେ ଦେବ ନା ସମସ୍ତ ଜିନିଷ ଯାହାକି ସଠିକ୍ ଭାବରେ ହେଲା ପରେ 1/8ରୁ 6/8 ଭିତରେ ଯାହାକି ଆପଣଙ୍କୁ ଆପ୍ରୁଭାଲ୍ ମିଳିଯିବ। ଆପଣଙ୍କର ଆପ୍ଲିକେସନ୍ ମଧ୍ୟ ରିଭ୍ୟୁ ହେଇକି ଆପ୍ରୁଭାଲ୍ ମଧ୍ୟ ମିଳିଯିବ। ଏବଂ ଯେଉଁମାନଙ୍କର ଆପ୍ରୁଭାଲ୍ ମିଳିବ, ସେମାନେ କ'ଣ କରିବେ ନା ଦେଖନ୍ତୁ, 8/8/2022 ଯେଉଁ ଡେଟ୍ ରହିଛି, ସେଇ ଡେଟ୍ରୁ 12/8/2022 ଏଇ ଡେଟ୍ ମଧ୍ୟରେ ଯାହାକି ସେମାନେ ତାଙ୍କର ଯାହାକି ଆଡ଼ମିସନ୍ ମଧ୍ୟ କରିବେ। ତ ଯାହାକି ଏଠାରେ ସ୍ପଷ୍ଟ ଭାବରେ ହିଁ କୁହାଯାଇଛି। ତ ଫ୍ରେଣ୍ଡସ୍, ଆଶା କରୁଛି ଏଇ ଭିଡ଼ିଓରେ ଆପଣମାନେ କମ୍ପ୍ଲିଟଲି ହିଁ ବୁଝିପାରିଥିବେ। ଆଉ ଯଦି ଆପଣଙ୍କ ମନରେ କିଛି ବି କମେଣ୍ଟ ଥାଏ, କିଛି ବି କୋଶ୍ଚିନ୍ ଥାଏ, ତ ନିଶ୍ଚିତ ରୂପେ କମେଣ୍ଟ ବକ୍ସରେ କମେଣ୍ଟ କରିକି ପଚାରନ୍ତୁ। ଏବଂ ଏଇ PDFକୁ ଯଦି ଆପଣମାନେ ଡାଉନଲୋଡ଼ କରିବାକୁ ଚାହୁଁଛନ୍ତି, ତ ମୋ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଛି। ତ ଟେଲିଗ୍ରାମରେ ଜଏନ୍ ହୁଅନ୍ତୁ, ଆପଣମାନେ ସେଠାରେ ସହଜରେ ପାଇପାରିବେ। ଯଦି ଆପଣମାନେ ଟେଲିଗ୍ରାମ ଆକାଉଣ୍ଟ ଏପର୍ଯ୍ୟନ୍ତ ଖୋଲିନାହାନ୍ତି, ତା ରିଲେଟେଡ଼ ଭିଡ଼ିଓ ମଧ୍ୟ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଛି। ତ ଡେସ୍କ୍ରିପସନ୍ରେ ଦେଖିକି ଟେଲିଗ୍ରାମ ଆକାଉଣ୍ଟ ମଧ୍ୟ ଖୋଲିପାରିବେ। ସୋ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ନିଶ୍ଚିତ ରୂପେ ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ, କାହିଁକିନା ସମସ୍ତେ ଯେମିତି ଉପକୃତ ହୋଇପାରିବେ ଏବଂ ସମସ୍ତଙ୍କ ପାଖରେ ଭିଡ଼ିଓ ପହଞ୍ଚିଲା ପରେ।